ଅଡୁଆରେ ବ୍ରହ୍ମପୁର ଏସ୍ପି। ନିର୍ବାଚନୀ ମାମଲାରେ ବ୍ରହ୍ମପୁର ଏସ୍ପିଙ୍କୁ ଜବାବ ମାଗିଲେ ହାଇକୋର୍ଟ। ବ୍ରହ୍ମପୁର ବିଜେପି ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ରୁଜୁ ନିର୍ବାଚନୀ ମାମଲାରେ ଏସ୍ପିଙ୍କୁ ନୋଟିସ୍। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗଣମାଧ୍ୟମକୁ ଏସ୍ପି ଦେଇଥିବା ବୟାନକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ ଅଦାଲତ। ନିର୍ବାଚନୀ ମାମଲା ବିଚାରାଧୀନ ଥିବାବେଳେ ଏସ୍ପିଙ୍କ ବୟାନକୁ କୋର୍ଟ କଡ଼ା ନିନ୍ଦା କରିଛନ୍ତି। ଏସ୍ପିଙ୍କ ବିବୃତ୍ତି କାହିଁକି ଅଦାଲତ ଅବମାନନା ଭାବରେ ଗ୍ରହଣ କରାଯିବ ନାହିଁ ବୋଲି ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ଆସନ୍ତା 7 ତାରିଖ ସୁଦ୍ଧା ଲିଖିତ ଜବାବ ମାଗିଛନ୍ତି ହାଇକୋର୍ଟ। ବିଚାରପତି ଶଶିକାନ୍ତ ମିଶ୍ରଙ୍କ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ମନୋଜ ପଣ୍ଡା ସତ୍ୟପାଠ ଜରିଆରେ ଅଦାଲତଙ୍କୁ ଜଣାଇଥିଲେ ଯେ ଗତ ଅକ୍ଟୋବର 22ରେ ରେଳ ଷ୍ଟେସନରୁ ଘରକୁ ଯାଉଥିବା ବେଳେ ସାଧା ପୋଷାକରେ ପୋଲିସ ତାଙ୍କୁ ବଳପୂର୍ବକ ଉଠାଇ ନେଇଥିଲା। ବ୍ରହ୍ମପୁର ନିର୍ବାଚିତ ବିଧାୟକଙ୍କ ବିରୋଧରେ ସେ କେମିତି ମାମଲା କଲେ ବୋଲି ତାଙ୍କୁ ପଚରାଯାଇଥିଲା। ଅନ୍ୟପଟେ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି କହିଥିଲେ, ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ରହିଛି। ଏ ନିର୍ବାଚନ ମାମଲା ଶିବଶଙ୍କର ଦାସ ନାମରେ ଦାଖଲ ହୋଇଥିଲା, କିନ୍ତୁ ତାହାକୁ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆର୍ଥିକ ସହାୟତା ଦେଇଥିଲେ। ଅଦାଲତ କହିଛନ୍ତି, ନ୍ୟାୟିକ ମାମଲା ବିଚାରାଧୀନ ଥିବାବେଳେ ପୋଲିସ ଅଧିକାରୀଙ୍କ ସାର୍ବଜନୀନ ଟିପ୍ପଣୀ ଗ୍ରହଣୀୟ ନୁହେଁ।
ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷର ଲିଙ୍କ ରହିଛି?
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ କଲା ଜଣେ, ଯିଏ ପିଟିସନ ଫାଇଲ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା। ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ ହବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଟା ଥିଲା, ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହବ ସ୍ୱପ୍ନ ଆଉ ବାଇ ଇଲେକ୍ସନ ଯଦି ହବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ। ସେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଳିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା।
ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରକାଶ, ଏସ୍ପିଙ୍କ ଅଡୁଆ ନିହାତି ଭାବରେ ବଢ଼ିଲା ବୋଲି ଆମେ କହିପାରିବା। ତାଙ୍କୁ ନୋଟିସ୍ ଯାଇଛି ଏବଂ ସାର୍ବଜନୀନ ଟିପ୍ପଣୀ ଇଏ ଗ୍ରହଣୀୟ ନୁହେଁ, କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି କୋର୍ଟ।
ଗୋଟେ କଥା ହେଲା, ଇଏ କୋର୍ଟର ଅବମାନନା ବୋଲି କହି ନିଜେ ହାଇକୋର୍ଟ ଏଥିରେ ହସ୍ତକ୍ଷେପ କରିଛନ୍ତି। ଆଉ ଜଣାପଡୁଛି ଯାହା, ଯେତେବେଳେ ହାଇକୋର୍ଟ ଏହି ଢଙ୍ଗରେ, ଯୋଉ ଢଙ୍ଗରେ ହସ୍ତକ୍ଷେପ କରିଛନ୍ତି, ଯୋଉ ଢଙ୍ଗରେ ଭର୍ତ୍ସନା କରିଛନ୍ତି, ଯୋଉ ଢଙ୍ଗରେ ତାଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି 7 ତାରିଖ ସୁଦ୍ଧା, ମନେ ହଉଛି ଯେମିତିକି ଆଗକୁ ଏଇ ପୀତବାସ ପଣ୍ଡା ହତ୍ୟା ମାମଲା ପରିଚାଳନା କ୍ଷେତ୍ରରେ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। କାରଣ ଦେଖନ୍ତୁ, ମନୋଜ ପଣ୍ଡା ଯାହାକୁ ଏମାନେ ଆଧାର କରିକି ଗୋଟେ ଲିଙ୍କ କଥା ମଧ୍ୟ ନିଜେ ଏସପି ସ୍ପଷ୍ଟୀକରଣ ଦେଇଥିଲେ 22 ତାରିଖ ଦିନ, ଯୋଉ ଦିନ କି ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତ ସେଠି ମନୋଜ ପଣ୍ଡାର ଭୁଲ କୋଉଠି ରହିଲା? ସିଏ ଜଣେ ପିଟିସନ ଦାଖଲ କରିଥିଲେ ନିର୍ବାଚନୀ ସଂକ୍ରାନ୍ତୀୟ କେ ଅନିଲ କୁମାର ବିଧାୟକଙ୍କର ନିର୍ବାଚନ ଚ୍ୟାଲେଞ୍ଜ କରିକି। ତ ସେଠି କିଏ ତାଙ୍କୁ ଫାଇନାନ୍ସ କଲା ତାହା ଗୁରୁତ୍ୱ ବହନ କରିନଥାଏ। ଆଉ ଏହା ସହିତ ଏକଥା ମଧ୍ୟ ସ୍ପଷ୍ଟ ହଉଛି ଯେ ସିଏ ଯେହେତୁ ଅଭିଯୋଗ କରିଛନ୍ତି, ହାଇକୋର୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି ପିଟିସନ ମାଧ୍ୟମରେ ଯେ ସେ 22 ତାରିଖ ଦିନ ଘରକୁ ଫେରୁଥିବା ସମୟରେ ସାଧା ପୋଷାକ ତିଆରି 3 ଜଣ ପୋଲିସ ତାଙ୍କୁ ଉଠାଇ ନେଇଥିଲେ। ତାଙ୍କୁ 24 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିଥିଲେ, ପଚରା ଉଚରା କରିଥିଲେ। ତ ତାର ମଧ୍ୟ କାରଣ ତାଙ୍କୁ ଜଣାଇବାକୁ ପଡିବ, ଏସପିଙ୍କୁ ଜଣାଇବାକୁ ପଡିବ ଯେ କାହିଁକି ତାଙ୍କୁ ବେଆଇନ ଭାବେ ତାଙ୍କୁ ଅଟକ ରଖାଯାଇଥିଲା, ଆଉ ତାଙ୍କର ମାମଲା କିଏ ଲଢୁଛି, କିଏ ପିଟିସନ ଦାଖଲ କରୁଛି, କିଏ ତାକୁ ପରିଚାଳନା କରୁଛି, କିଏ ତାକୁ ଫାଇନାନ୍ସ କରୁଛି, ତାର ସହିତ ଏଇ ହତ୍ୟା ମାମଲାର କଣ ସମ୍ପର୍କ ରହିଛି। କାରଣ ମାମଲା ପଡିଥିଲା ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୁଦ୍ଧରେ। ସେ କେ ଅନିଲ କୁମାରଙ୍କ ସହିତ ପୀତବାସ ପଣ୍ଡାର କଣ ସମ୍ପର୍କ? ପୀତବାସ ପଣ୍ଡା ତାଙ୍କର ଓକିଲ ରହିଥିଲେ କି? ତ ଏସବୁ ଦିଗ ଉପରେ ବୋଧହୁଏ ମାନ୍ୟବର ହାଇକୋର୍ଟ ପୁଙ୍ଖାନୁପୁଙ୍ଖ ଭାବେ ବୁଝିପାରିଛନ୍ତି। ଏଥିପାଇଁ ତାଙ୍କୁ।
ଜବାବ ରଖିବେ, ଏଥିପାଇଁ ନୋଟିସ୍ କରାଯାଇଛି। ବ୍ରହ୍ମପୁର ଏସ୍ପିଙ୍କୁ ନୋଟିସ୍ କରାଯାଇଛି। କୋର୍ଟ ନୋଟିସ୍ କରିଛନ୍ତି ଏବଂ ସାର୍ବଜନୀନ ଟିପ୍ପଣୀ ଇଏ ଗ୍ରହଣୀୟ ନୁହେଁ, ଏହାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି କୋର୍ଟ। ଅର୍ଥାତ୍ ଅଡୁଆ ବଢ଼ିଲା ବୋଲି ଆମେ କହିପାରିବା ବ୍ରହ୍ମପୁର ଏସ୍ପିଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।